ସାରା ଦେଶରେ ନିର୍ବାଚନର ତାତି। ଓଡ଼ିଶାରେ ନୂଆପଡ଼ା ଉପନିର୍ବାଚନ ଏବଂ ବିହାରରେ ଚାଲିଛି ବିଧାନସଭା ପାଇଁ ନିର୍ବାଚନ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 122ଟି ଆସନ ପାଇଁ ମତଗ୍ରହଣ ଚାଲିଛି। ଦିନ 3ଟା ସୁଦ୍ଧା ପାଖାପାଖି 60%ରୁ ଉର୍ଦ୍ଧ୍ୱ ମତଦାତା ମତଦାନ ଦେଇସାରିଲେଣି। ବିହାରର ମତଦାନ ଯୋଉ ଚାଲିଛି, କାହିଁକି ରୋଚକ? ଆଜି ଲାଲୁଙ୍କ ଦୁଇ ପୁଅ ଦୁଇ ଜଣଙ୍କ ବିରୋଧରେ ଅଲଗା ଅଲଗା ଆସନରେ ଛିଡା ହେଇଛନ୍ତି, କିନ୍ତୁ ଦୁଇଟି ଭିନ୍ନ ଦଳରୁ। ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ସମାଜର ନ୍ୟୁଜ ଏଡିଟର ଅନୁପମ ପ୍ରହରା। ଆପଣଙ୍କୁ ସ୍ୱାଗତ କରୁଛି। ଯୋଉ ବିହାରରେ ଯୋଉ ରାଜନୀତି ଚାଲିଛି, ଜାତିଗତ ଚାଲେ, ବିଭିନ୍ନ ଅଞ୍ଚଳକୁ ନେଇ ଚାଲେ, ଆପଣ କେମିତି ଦେଖୁଛନ୍ତି ଏଥରକ ମହାମେଣ୍ଟ ଆଉ ଏନଡିଏ ଭିତରେ ସିଧାସଳଖ ଫାଇଟ୍?
ନାଇଁ, ଆପଣଙ୍କୁ ଧନ୍ୟବାଦ ଆଉ ଦର୍ଶକ ବନ୍ଧୁ ସମସ୍ତଙ୍କୁ ନମସ୍କାର। ପ୍ରକୃତରେ ବିହାର ରାଜନୀତି ଆଉ ଓଡ଼ିଶା ରାଜନୀତି କଥା କହିଲେ, ଓଡ଼ିଶାରେ ତ ଆମର ଗୋଟିଏ ଉପନିର୍ବାଚନ ପାଇଁ ଏଥର ଯେହେତୁ ହଉଛି ନୂଆପଡ଼ା, ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ତାଙ୍କ ଜାଗା ଖାଲି ପଡିଥିଲା, ଶୂନ୍ୟସ୍ଥାନ ଥିଲା, ତେଣୁ ସେଥିପାଇଁ ନିର୍ବାଚନ ହଉଛି। ବିହାର ନିର୍ବାଚନ କଥା କହିବା ଯଦି, ବିହାର ନିର୍ବାଚନ ଭାରତ ବର୍ଷର ରାଜନୀତିରେ ଏକ ବିଶେଷ ଗୁରୁତ୍ୱ ରଖେ। ଏଇଥିପାଇଁ ଯେ ଆମେ ଜାଣିଛେ ଯେ ଉତ୍ତରପ୍ରଦେଶ ପରେ ବିହାର ହଉଛି ଗୋଟେ ଜାଗା ଯାହା ଜରିଆରେ ଦିଲ୍ଲୀର ସତ୍ତାର ଚୌକି ସ୍ଥିର ହୋଇଥାଏ। ତେଣୁ ବିହାରକୁ କେହି କେବେ ହାତଛଡା କରିବାକୁ ଚାହିଁବେ ନାହିଁ। ବିହାର ପରେ ଆଉ ପାଞ୍ଚଟି ରାଜ୍ୟର, ଚାରୋଟି ରାଜ୍ୟର ପାଖାପାଖି ଆପଣଙ୍କର କେରଳ, ପଶ୍ଚିମବଙ୍ଗ ଏବଂ ଆପଣଙ୍କର ତାମିଲନାଡୁ, ଏସବୁ ଜାଗାରେ ଆପଣଙ୍କର ବିଧାନସଭା ନିର୍ବାଚନ ମଧ୍ୟ ହବ। ତେଣୁ ଏଇଟା ମଧ୍ୟ ମାନେ ଯିଏ ଶାସକ ଦଳର ଏନଡିଏ ସରକାର ଅଛି ତାଙ୍କ ପାଇଁ ମଧ୍ୟ ଗୋଟେ କଥା ଏବଂ ବିରୋଧୀ ଦଳ ମଧ୍ୟ ତାଙ୍କ ପାଇଁ ଗୋଟେ ମଧ୍ୟ ଆହ୍ୱାନ ରଖେ। ବିହାରର ବିଧାନସଭା ନିର୍ବାଚନ ଅନେକ ଦୃଷ୍ଟିରୁ ରୋଚକ ଆଉ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଏଠି କଣ ହଉଛି ନା, ଆପଣଙ୍କର ଶାସକ ଯିଏ ଅଛି ଏବେ ନୀତିଶ କୁମାରଙ୍କର ସରକାର ଏନଡିଏ, ଏନଡିଏ ରେ ଆପଣଙ୍କର ରହିଛନ୍ତି ଜେଡିୟୁ ଜନତା ଦଳ, ନୀତିଶ କୁମାର ଯାହାର ମୁଖ୍ୟ, ଏବଂ ଏନଡିଏ ରେ ଅନ୍ୟତମ ଯେ ପ୍ରମୁଖ ଅଛି ଦଳ ବିଜେପି, ଯିଏକି କେନ୍ଦ୍ରରେ ମଧ୍ୟ କ୍ଷମତାରେ ଅଛି ଏବଂ ପ୍ରଚାର ମଧ୍ୟ ଏଠି ଜୋରସୋର ହେଇଛି। ତା ସହିତ ତାଙ୍କର ଜିତନ ରାମ ମାଝୀଙ୍କର ହାମ ଅଛି ଏବଂ ଲୋକ ଜନଶକ୍ତି ପାର୍ଟିର ଯେ ରାମବିଳାସ ପାସୱାନଙ୍କ ଦଳ ଯେ ବିଭାଜିତ ହେଇଯାଇଛି, ପଶୁପତି ପାରସ ଏବଂ ରାମବିଳାସ ପାସୱାନଙ୍କ ପୁଅ ଚିରାଗ ପାସୱାନ, ତାଙ୍କ ଭିତରେ ଏଲଜେପି ଦୁଇ ଭାଗ ହେଇଛି। ଆରଭିର ବା ରାମବିଳାସ ପାସୱାନଙ୍କର ଚିରାଗ ପାସୱାନ ମଧ୍ୟ ଏପଟେ ଅଛନ୍ତି ୟାଙ୍କ ମେଣ୍ଟରେ, ଏନଡିଏ ମେଣ୍ଟରେ। ଏବଂ ଯିଏ ଥିଲା ବିକାଶଶୀଳ ପାର୍ଟି, ସିଏ ଏଥରକ ମହାଗଠବନ୍ଧନ ପଟକୁ ପଳେଇ ଯାଇଛି। ତେଣୁ ମେଣ୍ଟ ଭିତରେ ମଧ୍ୟ ଏପଟ ସେପଟ ହେଇଛି। ଏ ମହାଗଠବନ୍ଧନର ଶେଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଯୋଉ ମେଣ୍ଟକୁ ନେଇକି ଟିକେ ଅସ୍ଥିରତା ରହିଲା, ଆସନ ବୁଝାମଣାକୁ ନେଇକି, ଏବଂ ପରବର୍ତ୍ତୀ ସମୟରେ ତେଜସ୍ୱୀ ଯାଦବ ମଧ୍ୟ ତାଙ୍କର ନିଜର ପ୍ରାର୍ଥୀ କିଛି ଘୋଷଣା କରିଦେଲେ, ଯାହାଫଳରେ ତାଙ୍କର ଟିକେ ଦ୍ୱନ୍ଦ୍ୱ ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ମଧ୍ୟ ସେମାନେ ଏକାଠି ହେଇକି ଲଢିଛନ୍ତି। କିନ୍ତୁ କେତେ 8-10ଟି ସିଟରେ ମଧ୍ୟ କଂଗ୍ରେସ ଆଉ ଆରଜେଡି ପରସ୍ପର ମୁହାଁମୁହିଁ ହେଇକି ଲଢୁଛନ୍ତି। ଆଉ ଗୋଟିଏ ଦୃଷ୍ଟିରୁ ଏଥର ଗୁରୁତ୍ୱପୂର୍ଣ୍ଣ ଯେ ଏଇ ମେଣ୍ଟରେ ଆଉ କିଛି ଦଳ ଆସିଛନ୍ତି, ଗୋଟେ ଗ୍ରାଣ୍ଡ ଆଲାଏନ୍ସ ହେଇକି ଆସିଛନ୍ତି AIMIM ଦଳ ସହିତ, ଅସାଦୁଦ୍ଦିନ ଓବେସୀଙ୍କ ସହିତ ଆଉ କିଛି ପାର୍ଟି ଆସିଛନ୍ତି, ସେ ଗୋଟେ ଗ୍ରାଣ୍ଡ ଆଲାଏନ୍ସ ହେଇକି ଆସିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ ଜନସୁରାଜ ପାର୍ଟି ପ୍ରଥମ ଥର ପାଇଁ ବିହାର ନିର୍ବାଚନରେ ଯିଏ ରଣନୀତିକାର ପ୍ରଶାନ୍ତ କିଶୋର ଥିଲେ, ସିଏ ଏଥର ରହିଛନ୍ତି। ତେଣୁ ଆମେ ପାଖାପାଖି ବିହାର ନିର୍ବାଚନ ଆମେ ଯେତେବେଳେ ଆଲୋଚନା କରୁଛେ, ଆଉ କିଛି ସମୟ ପରେ ବିହାରର ମତଦାନ ଶେଷ ହେଇଯିବ। ଗତ ଥର 2020କୁ ଯଦି ଆମେ ଆନାଲିସିସ୍ କରିବା, 20ରେ ତିନୋଟି ପର୍ଯ୍ୟାୟରେ ବିହାର ମତଦାନ ହେଇଥିଲା।
ଗତ ଥର ନିର୍ବାଚନଠୁ ଏଥରକ ରୋଚକ ଏଥିପାଇଁ, ଲାଲୁଙ୍କ ପରିବାର ବି ଦିଭାଗ ହେଇଯାଇଛି, ସେମିତି ଚିରାଗ ପାସୱାନଙ୍କ ଦଳ ବି ଦିଭାଗ ହେଇଛି। ତେଣୁ ଉଭୟ ମହାମେଣ୍ଟ ଏବଂ ଏନଡିଏ ଏ ଦୁଇ ଜଣଙ୍କର ଭୋଟ ଉପରେ ଏହା ପ୍ରଭାବ ପକେଇବ କି?
ନିଶ୍ଚିତ ଭାବରେ, କାରଣ ଯେତେବେଳେ ମାନେ ପରିବାରକୁ ନେଇକି, ମାନେ ପରିବାରକୁ କଥାକୁ ନେଇକି ପ୍ରଶ୍ନ ଉଠେ, ଲାଲୁଙ୍କର ଗୋଟେ ନିଜସ୍ୱ ଲୋକପ୍ରିୟତା ଅଛି ବିହାରରେ, ତାକୁ ଏନଡିଏ ଜଙ୍ଗଲରାଜ କହୁ ଯାହା ବି କହୁ, କିନ୍ତୁ ତାଙ୍କର ଗୋଟେ ଯାଦବ ଭୋଟ ଏବଂ ମୁସଲିମ ଭୋଟ ତାଙ୍କର ଗୋଟେ ସଲିଡ ବାଷ୍ଟନ ଯାହା କୁହନ୍ତି, ଆମ ଦୁର୍ଗ ଭଳିଆ ଅଛି। ଏବଂ ଲାଲୁଙ୍କର ଆଜି ମଧ୍ୟ ବିହାରରେ କିଛି ଲୋକପ୍ରିୟତା ଅଛି, ଯାହା ଯେତେବେଳେ ଲାଲୁ ଯାଦବ ତାଙ୍କର ତେଜସ୍ୱୀ ଯାଦବଙ୍କୁ ଉତ୍ତରାଧିକାରୀ ବୋଲି ଘୋଷଣା କରୁଛନ୍ତି, ତେଣୁ ତେଜ ପ୍ରତାପ ସ୍ୱାଭାବିକ ଭାବରେ ବଡ ପୁଅ ହେଲେ ମଧ୍ୟ ତାଙ୍କର ମାନେ ଅସନ୍ତୁଷ୍ଟ ହବା, ରାଜନୀତିରେ କେହି କାହାର ନୁହଁ। ଆଜି ଓଡ଼ିଶାରେ ମଧ୍ୟ ଦେଖାଯାଉଛି ବାପା ଗୋଟେ ଦଳର, ପୁଅ ଆଉ ଗୋଟେ ଦଳର ରାଜନୀତି କରୁଛନ୍ତି ଏବଂ ନିର୍ବାଚନ ମଧ୍ୟ ଲଢୁଛନ୍ତି। ତେଣୁ ଦଳ ଭିତରେ, ପରିବାର ଭିତରେ ବିଭାଜନ ନିଶ୍ଚିତ ଭାବରେ ବିହାରବାସୀଙ୍କ ପାଇଁ ଗୋଟେ ସଂକେତ ହୁଏତ ଦେଇପାରେ। କେତେ ଦବ କେତେ ନ ଦବ ତାହା ତ ଆପଣଙ୍କର 14 ତାରିଖ ଫଳାଫଳ ଆସିଲା ପରେ ଜଣା ପଡିବ ଏବଂ ଯେତେବେଳେ ତାକୁ ଆମେ ତାର ଲେନ୍ଥ ଆଉ ବ୍ରେଡକୁ ଆନାଲିସିସ୍ କରିବା, ଇଲେକ୍ସନରେ କଣ ରେଜଲ୍ଟ ଆସିଲା। କିନ୍ତୁ ଯେତେବେଳେ ପରିବାରଟା ଟିକେ ବାହାରେ କ୍ଷେତ୍ରୀୟ କ୍ଷେତ୍ରରେ ଅଲଗା ଅଲଗା ବିଭାଜିତ ଭଳିଆ ଜଣା ପଡେ, ସେତେବେଳେ ଇମ୍ପାକ୍ଟ ଲୋକଙ୍କ ଉପରେ ନିଶ୍ଚିତ ପଡେ।
ଗତ ନିର୍ବାଚନରେ ଆଉ ଗୋଟେ କଥା ହେଇଥିଲା, ଯେତେ ଏକ୍ଜିଟ ପୋଲ ବା ଜନମତ ସର୍ବେକ୍ଷଣ ଆସିଲା, ସମସ୍ତେ ମହାମେଣ୍ଟକୁ ଅଧିକ ଆସନ ପାଇବ ବୋଲି ପ୍ରାୟ ଅଧିକାଂଶ ସର୍ବେକ୍ଷଣ ବା ଜନମତ ସର୍ବେକ୍ଷଣ ବା ଏକ୍ଜିଟ ପୋଲରେ କହିଥିଲେ। କିନ୍ତୁ ଫଳ ଆସିଲା ବେଳକୁ ଟିକେ ଓଲଟିଗଲା, ଏନଡିଏ ସଂଖ୍ୟା ବହୁମତ ରହିଲା। ଏଥରକ ଭାବୁଛନ୍ତି ପୁଣି ସେଇ ଯୋଉ ଜନମତ ସର୍ବେକ୍ଷଣ ଓଡିଶାରେ ମଧ୍ୟ ଆପଣ ଦେଖିଥିବେ ବି ସେୟା ହେଇଥିଲା ଗତ ନିର୍ବାଚନରେ, ଯୋଉ ଶାସକ ବିଜେଡିକୁ ଅଧିକ ଆସନ ଦେଉଥିଲେ ଏବଂ ବହୁତ ଜଣ ବି ସିଓର ହେଇଥିଲେ ଯେ ସିଏ ଜିତିବେ। ଗତରକ ବିହାର ନିର୍ବାଚନରେ ବି ଜନମତ ସର୍ବେକ୍ଷଣ ସେମିତି କୁହାଯାଉଥିଲା ଯେ ମହାମେଣ୍ଟ ଆସିବ, ଏନଡିଏ ପଛରେ ରହିବ ବୋଲି। ଏବେର ଯୋଉ ଜନମତ ସର୍ବେକ୍ଷଣ ଆସିବ, ଆପଣ ଭାବୁଛନ୍ତି ସେଇ ଫଳାଫଳ ରହିବ ନା କିଛି ପରିବର୍ତ୍ତନ ବି ହେଇପାରେ?
ମୂଳ କଥା ହଉଛି, ନୀତିଶ କୁମାର ଦୀର୍ଘ ଦିନ ଧରିକି ଆପଣଙ୍କର ବିହାରରେ ଶାସନ କ୍ଷମତା ରହିଲେଣି। ଯଦିଓ ଜେଡିୟୁ ର ଲୋକପ୍ରିୟତା କମୁଛି, କିନ୍ତୁ ବିଜେପିର ତାର ସହଯୋଗୀ ଦଳ ଭାବରେ ବିଜେପିର ଲୋକପ୍ରିୟତା ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ, ଯଦିଓ ତାଙ୍କର ରାଜ୍ୟରେ ସେମିତି କିଛି କହି ମାନେ କିମିଆ କଲା ଭଳିଆ ଯାଦୁକରୀ ନେତୃତ୍ୱ ନାହିଁ, ତାଙ୍କର କେନ୍ଦ୍ରୀୟ ନେତୃତ୍ୱର ଗୋଟେ ଚମକ ରହିଛି। କେବଳ ବିହାରରେ ନୁହଁ, ଭାରତ ବର୍ଷରେ ସେ କଥା ରହିଛି, ଯୋଉଥିପାଇଁ ବିଜେପି ତରଫରୁ ତାଙ୍କର ମାସ୍କଟ ଭାବରେ ନରେନ୍ଦ୍ର ମୋଦି ଲଢୁଛନ୍ତି। ତେଣୁ ଏନଡିଏ ପାଇଁ ଏବଂ ଏନଡିଏ ରେ ଯେ ସବୁ କିଛି ଭିତରେ ଠିକ ଅଛି ସେ କଥା କହିପାରିବାନି, କିନ୍ତୁ ସେମାନେ ଲଢିଲା ବେଳକୁ ଯେତେବେଳେ କ୍ଷେତ୍ରୀୟ ସ୍ତରରେ ଆସିକି ନିର୍ବାଚନ ଲଢିଛନ୍ତି, ପ୍ରଚାର କରିଛନ୍ତି, ଶୋଭାଯାତ୍ରା କରିଛନ୍ତି, ବିଭିନ୍ନ ପ୍ରକାର ତୃଣମୂଳ ସ୍ତରରେ ଯାଇକି ତାଙ୍କର ସଂଗଠନକୁ ମଜବୁତ କରିଛନ୍ତି, ସେ ଦୃଷ୍ଟିରୁ ଏନଡିଏ ନିଶ୍ଚିତ ଭାବରେ ଟିକେ ଭଲ ସ୍ଥିତିରେ ରହିବ ଏବଂ ଆଶା କରାଯାଉଛି ଏକ୍ଜିଟ ପୋଲ ମଧ୍ୟ କଣ ଆସିବ ତାହା ଆମେ କିଛି ସମୟ ପରେ ଜାଣିପାରିବା। କିନ୍ତୁ ଲାଗୁଛି ଯାହା ହେଲେ ବି ଯାହା ଆମେ ଅନୁମାନ କରୁଛେ ଯେ ଏନଡିଏ ପାଇଁ ମଧ୍ୟ କିଛି ରହିବ। କିନ୍ତୁ ବଡ କଥା ହଉଛି ଏଠି ତେଜସ୍ୱୀ ଲୋକ, କିଛି ଲୋକ ବେଳେ ବେଳେ କଣ ହୁଏ ନା, ସତ୍ତାରେ ଦୀର୍ଘ ସମୟ ରହିଲେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ କାମ କରେ, ଯୋଉଟା ତେଜସ୍ୱୀଙ୍କ ପାଇଁ ବା ମହାଗଠବନ୍ଧନ ପାଇଁ ଗୋଟେ ପଜିଟିଭ ପଏଣ୍ଟ ହବ। ଆରଜେଡି ର ତେଜସ୍ୱୀ ଯାଦବଙ୍କର ଆସିବ, କିନ୍ତୁ ଏ ଦ୍ୱିତୀୟ ସ୍ଥାନରେ ବିଜେପି ଏବଂ ତୃତୀୟ ସ୍ଥାନରେ ଜେଡିୟୁ ରହିପାରେ। କିନ୍ତୁ ଯେତେବେଳେ ଗଠବନ୍ଧନର କଥା ଆସୁଛି, ସେତେବେଳେ ସେମାନେ ଏନଡିଏ ମେଣ୍ଟ ସପକ୍ଷରେ ନିଶ୍ଚିତ ଭାବରେ ସଂଖ୍ୟା ଅଧିକ ରହିପାରେ। କିନ୍ତୁ ଏଠି ବଡ କଥାଟି ହଉଛି,
ଆଉ ଗୋଟେ ବଡ କଥା ହଉଛି ଯେ ମହାମେଣ୍ଟ ଏକ ପ୍ରକାର ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ତେଜସ୍ୱୀଙ୍କୁ ଘୋଷଣା କରିଛି, କିନ୍ତୁ ଏନଡିଏ ଏତେବେଳେ ଯାଏଁ ତା ପ୍ରାର୍ଥୀ ଘୋଷଣା କରିନାହିଁ। ଆପଣ ଭାବୁଛନ୍ତି ଫଳାଫଳ ଉପରେ ବା ଜନମତ ଉପରେ ଏହା କିଛି ପ୍ରଭାବ ପକେଇ ପାରେ?
ନାଇଁ, ଏଇଟା ଆମେ ଯେତେବେଳେ ଏଇ ଘଟଣାକୁ ନେଇକି ତେଜସ୍ୱୀ ଯାଦବ ଯେତେବେଳେ କହିଲେ ଯେ ଆମର ତ ପ୍ରାର୍ଥୀ, କାରଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକି ନେଇକି ସେ ଯେତେବେଳେ ତେଜସ୍ୱୀ ଯାଦବ ନିଜେ ନିଜେ ଘୋଷଣା କରିଦେଲେ, କଂଗ୍ରେସର ରାହୁଲ ଗାନ୍ଧୀ ମଧ୍ୟ ଏଥିନେଇ ଟିକେ ଖପା ହେଇଥିଲେ ଏବଂ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତେଜସ୍ୱୀଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱକୁ ପ୍ରି ପୋଲ ଆଲାଏନ୍ସରେ ତାକୁ କଂଗ୍ରେସ ଗ୍ରହଣ କରି ମହାମେଣ୍ଟ ନିର୍ବାଚନ ଲଢୁଛି, ମହାଗଠବନ୍ଧନ ବା ମହାମେଣ୍ଟ ନିର୍ବାଚନ ଲଢୁଛି। ଏନଡିଏ ରେ ଯେତେବେଳେ ଏ ପ୍ରସଙ୍ଗକୁ ନେଇକି ଆସିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ଉଭୟ ମଧ୍ୟ ଘୋଷଣା କରିଛନ୍ତି ନୀତିଶ ହେଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଯଦି ଆମେ ବିହାର ମାନେ ବିହାରର ବିଧାନସଭାକୁ ଦେଖିବା, ସମୀକରଣକୁ ଦେଖିବା, ଆଜିର ସ୍ଥିତିରେ ଆରଜେଡି 1 ନମ୍ବର ସ୍ଥାନରେ ଅଛି, ଦ୍ୱିତୀୟ ସ୍ଥାନରେ ବିଜେପି ଏବଂ ତୃତୀୟ ସ୍ଥାନରେ ଜେଡିୟୁ ଅଛି। କିନ୍ତୁ ଜେଡିୟୁ ବର୍ତ୍ତମାନ ଏନଡିଏ ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ଅଛି। ସେମିତି ମଧ୍ୟ ନୀତିଶ କୁମାର ଅଛନ୍ତି। ସେମିତି ମଧ୍ୟ ଅତୀତରେ ମଧ୍ୟ 2015 ଯୋଉ ରାଜନୀତି ଆମେ ସମୀକରଣ ଦେଖିଥିଲେ 17ରେ, ସେତେବେଳେ ମଧ୍ୟ ସେଇ ସ୍ଥିତି ହେଇଥିଲା। ସେପଟକୁ ମହାଗଠବନ୍ଧନ ପଟକୁ ଯାଇକି ମଧ୍ୟ ନୀତିଶ ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ଏଇ ନିର୍ବାଚନରେ ସବୁଠୁ ବଡ କଥା ହଉଛି, ଯିଏ ଗୋଟେ ସ୍ୱଚ୍ଛ ରାଜନୀତି ବିହାରକୁ ମାନେ ଭିତ୍ତିଭୂମି ଦୃଷ୍ଟିରୁ ସ୍ୱାସ୍ଥ୍ୟ, ଶିକ୍ଷା, ସଡ଼କ, ପାନୀୟ ଜଳ, ଏ ପ୍ରସଙ୍ଗକୁ ନେଇକି ଗୋଟେ ନୂଆ ରାଜନୈତିକ ପରିସ୍ଥିତି ତିଆରି କରିବାକୁ ଯିଏ ରଣନୀତିକାର ପ୍ରଶାନ୍ତ କିଶୋର ଠିଆ ହେଇଛନ୍ତି, ନିର୍ବାଚନ ଲଢୁଛନ୍ତି, ତାଙ୍କର ବିଭିନ୍ନ ପ୍ରାର୍ଥୀମାନେ, ତାଙ୍କର ସ୍ଥିତି କଣ ହବ? ଯଦି ସେମାନେ ଅଧିକ ସଂଖ୍ୟାରେ ଭୋଟ ଆଣୁଛନ୍ତି, ତାହେଲେ ଏହା ନିଶ୍ଚିତ ଭାବରେ ଉଭୟ ମେଣ୍ଟ ପାଇଁ ମଧ୍ୟ କ୍ଷତି ହବ। ଦରକାର ପଡ଼ିଲେ ସିଏ ମଧ୍ୟ ଗୋଟେ ମାନେ ନିର୍ଣ୍ଣାୟକ ଭୂମିକା ନେବେ ପରବର୍ତ୍ତୀ ରାଜନୈତିକ ସମୀକରଣ ବା ସତ୍ତା, ବିହାରର ସତ୍ତା କୋଉ ଆଡକୁ ଯିବା ପାଇଁ।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣୁଥିଲେ ଯେ ବିହାର ରାଜନୀତି କେତେବେଳେ କଣ ହବ କିଛି କହିହେବନି। ଯୋଉ ଦଳ ତୃତୀୟ ସ୍ଥାନରେ ରହିବ ତାର ବି ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଜନମତ ଆଉ ଜନମତ ସର୍ବେକ୍ଷଣ ବି ଅଲଗା ହେଇପାରେ। ଜନମତ ସର୍ବେକ୍ଷଣରେ ଜଣକୁ ଅଧିକା ଭୋଟ ମିଳୁଥିବା କଥା କୁହାଯାଉଥିଲା ବେଳେ ଠିକ ଯେତେବେଳେ ମତାମତ ବାହାରେ ଭୋଟ ଗଣା ହୁଏ, ତା ଫଳଟା ଉଲ୍ଟା ହେଇପାରେ। ତେଣୁ ଅପେକ୍ଷା ରହିଲା 14 ତାରିଖକୁ। 14 ତାରିଖ ଦିନ ଆମେ ବରାବର ଆପଣମାନଙ୍କୁ ଏମିତି ସୂଚନା ଦେବୁ, ସମସ୍ତ ଅପଡେଟ ଯୋଗାଇ ଦେବୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।